ଭିତିରି ବୁଝାମଣାରେ ଚାଲିଛି ଗ୍ରାମସଭା ଓ ଜନଶୁଣାଣି। କୌଣସି ଅଞ୍ଚଳରେ ଖଣି ଓ କଳକାରଖାନା ସ୍ଥାପନ କରିବା କିମ୍ବା ଖଣି ସମ୍ପ୍ରସାରଣ ନିମନ୍ତେ ପ୍ରଭାବିତ ଅଞ୍ଚଳବାସୀଙ୍କ ପରିବେଶ ସମ୍ବନ୍ଧୀୟ ମତାମତ ନେବାର ନିୟମ ରହିଛି। ତେଣୁ ପ୍ରସ୍ତାବିତ ପ୍ରକଳ୍ପକୁ ମଞ୍ଜୁରୀ ମିଳିବ କି ନାହିଁ, ଏହି ଅଞ୍ଚଳବାସୀଙ୍କ ମତାମତ ଉପରେ ନିର୍ଭର କରିଥାଏ। ତେବେ କେଉଁଝର ଜିଲ୍ଲା ଯୋଡ଼ା ଖଣି ଅଞ୍ଚଳରେ ହେଉଥିବା ଗ୍ରାମସଭା ଓ ଜନଶୁଣାଣି ଭୋଜିଭାତ ଓ ଭିତିରି ବୁଝାମଣାରେ ସଫଳ ହେଉଥିବା ଅଭିଯୋଗ ହେଉଛି। ତେବେ ଏପରି ଅଭିଯୋଗକୁ ଅଧିକ ଖୋରାକ ଯୋଗାଇଛି ତ୍ରିବେଣୀ ଆର୍ଥ ମୁଭର ଦ୍ୱାରା ବଲାଣୀ ପଞ୍ଚାୟତର ହରମଠଠାରେ ଆୟୋଜିତ ଜନଶୁଣାଣି। ବଲାଣୀ ପଞ୍ଚାୟତ ଲସର୍ଦା ଗ୍ରାମ ନିକଟସ୍ଥ 131.800 ହେକ୍ଟର ପରିମିତ ଜଙ୍ଗଲ ଜମିରେ ଖଣିଜ ଉତ୍ତୋଳନ ନିମନ୍ତେ ଏହି ଜନଶୁଣାଣି ହୋଇଥିଲା। ତେବେ ପରିବେଶ ମଞ୍ଜୁରୀ ସମ୍ବନ୍ଧୀୟ ଏହି ଜନଶୁଣାଣି ହୋଇଥିଲେ ମଧ୍ୟ କୌଣସି ଗ୍ରାମବାସୀ ପରିବେଶର ତେବେ ପରିବେଶ ମଞ୍ଜୁରୀ ସମ୍ବନ୍ଧୀୟ ଏହି ଜନଶୁଣାଣି ହୋଇଥିଲେ ମଧ୍ୟ କୌଣସି ଗ୍ରାମବାସୀ ପରିବେଶର ପ ଶବ୍ଦ ମଧ୍ୟ ଉଚ୍ଚାରଣ କରିନଥିଲେ। ମାତ୍ର ସ୍ଥାନୀୟ କେତେକ ଲୋକ ପ୍ରତିନିଧି, ଖଣି ବ୍ୟବସାୟୀ ଓ ଟ୍ରାନ୍ସପୋର୍ଟରଙ୍କ ସହଯୋଗରେ ଏହି ଜନଶୁଣାଣି ସଫଳ ହୋଇଥିଲା ବେଳେ ସ୍ଥାନୀୟ ଜଣେ ଜିଲ୍ଲା ପରିଷଦ କମ୍ପାନୀର ଏଜେଣ୍ଟ ପରି କାମ କରିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ତେଣୁ ତ୍ରିବେଣୀ କମ୍ପାନୀ ଏଠାରେ ଖଣି ଉତ୍ତୋଳନ କଲେ ପ୍ରଭାବିତ ଅଞ୍ଚଳବାସୀ କେତେ ଉପକୃତ ହେବେ, ତାହା ସହଜେ ଅନୁମେୟ। ତେବେ ବିଗତ ଏକ ଦଶନ୍ଧି ପୂର୍ବେ ନିଜର କୌଣସି ଖଣି ନଥାଇ ମଧ୍ୟ ତ୍ରିବେଣୀ କମ୍ପାନୀ ସମଗ୍ର ଯୋଡ଼ା ଖଣି ଅଞ୍ଚଳରେ ଝଡ଼ ସୃଷ୍ଟି କରିଥିଲା। ତେବେ ଖଣି ମହାଦୁର୍ନୀତିର ଭିଜିଲାନ୍ସ ତଦନ୍ତ ପରେ ତ୍ରିବେଣୀ କମ୍ପାନୀ ହିଁ ଖଣି ଦୁର୍ନୀତିର ମହାନାୟକ ବୋଲି ଅଭିଯୋଗ ହୋଇଥିଲା। ତେଣୁ ଗତ କିଛି ବର୍ଷ ହେଲା ଯୋଡ଼ା ଖଣି ଅଞ୍ଚଳ ଛାଡ଼ି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣି ଅଞ୍ଚଳରେ ଖଣି କାର୍ଯ୍ୟ କରୁଥିବା ତ୍ରିବେଣୀ କମ୍ପାନୀ ପୁଣି ଥରେ ଯୋଡ଼ା ଖଣି ଅଞ୍ଚଳରେ ପ୍ରଭାବ ବିସ୍ତାର କରିବା ନିମନ୍ତେ ଯୋଜନା ରଖିଥିବା ମତ ପ୍ରକାଶ ପାଇଛି।
ସର୍ବପ୍ରଥମ ସମସ୍ତ ହରମଠବାସୀକୁ ବଲାଣୀ ପଞ୍ଚାୟତ ନମସ୍କାର। ମୁଁ 26 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଶଶିକାନ୍ତ ଖିଲାର।
ଆଜି ଆପଣଙ୍କ ଏରିଆରେ ତ୍ରିବେଣୀ କମ୍ପାନୀର ଜନଶୁଣାଣି ଥିଲା, କ'ଣ କହିବେ ବିଷୟରେ?
ଦେଖନ୍ତୁ, ଆମ ବଲାଣୀ ଏରିଆ ହିଁ ବହୁତ ପଛପଟେ ରହିଯାଇଥିଲା। ଆମ ଏରିଆ ଭିତରେ ଯେହେତୁ ଦୁଇଟା ମାଇନ୍ସ ଅଛି, ସେଲ୍ ମାଇନ୍ସ, କିରିବୁରୁ ଆଇରନ୍ ମାଇନ୍ସ, ବଲାଣୀ ଆଇରନ୍ ମାଇନ୍ସ, ସେଠି ଆମକୁ ପିଲାକୁ ଯେତିକି ମାତ୍ରା ନିଯୁକ୍ତି ଦେବା କଥା ନିଯୁକ୍ତି ଦେଇପାରୁନଥିଲୁ। କିନ୍ତୁ ଯେହେତୁ ତ୍ରିବେଣୀ ମାଇନ୍ସ ଆର୍ଥ ମୁଭର୍ସ ଖୋଲିଛି ଆମ ଏରିଆରେ, ଆଜି ଜନଶୁଣାଣି ଥିଲା, ଆମେ ତାକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିଛୁ। ତ୍ରିବେଣୀ ମାଇନ୍ସ ଆସିଲେ ଆମେ ନିଯୁକ୍ତି କ୍ଷେତ୍ରରୁ ନେଇକି ସବୁ କ୍ଷେତ୍ରରେ ଆମେ ଅଗ୍ରାଧିକାର ପାଇବୁ, ସେଇଟା ଆଶା କରୁଛୁ।
ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।